ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବିନା ଇଷ୍ଟ, ବିନା ଓଭନରେ ତାୱାରେ ଦହି ବ୍ୟବହାର କରି କିପରି ଅତି ସହଜ ଉପାୟରେ ନରମ ନରମ ନାନ୍ ପ୍ରସ୍ତୁତ କରିପାରିବା, ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଥିବା ନାନ୍ଟି କେତେ ସୁନ୍ଦର ଭାବରେ ସେକି ହେଇଯାଇଛି, ଅତି ନରମ ହେଇଛି ଆଉ ବହୁତ ସହଜରେ ଛିଣ୍ଡି ମଧ୍ୟ ଯାଉଛି ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ହେଇଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ଟେମ୍ପଟିଂ ହେଇଛି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 2 ଜଣଙ୍କ ପାଇଁ ନାନ୍ କରୁଛି, ତ ସେଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣ ଯେତେ ଜଣଙ୍କ ପାଇଁ ନାନ୍ କରିବେ, ସେଇ ହିସାବରେ ମଇଦା ନେବେ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଛୋଟ ଚାମଚ ଚିନି ନେଇଛି, ମାନେ 1 ଟି ସ୍ପୁନ୍ ଚିନି ନେଇଛି। ଚିନି ଦେଲେ ନାନ୍ଟି ବହୁତ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଚିନି ଦେଇଛି। ତା ସହିତ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ତ ମୁଁ ଏଠି ବସା ଦହି ନେଇଛି। ଆପଣ ଚେଷ୍ଟା କରିବେ ବସା ଦହି ନେବା ପାଇଁ। ଯଦି ଆପଣଙ୍କ ପାଖରେ ବସା ଦହି ନାହିଁ, ତାହେଲେ ଆପଣ ନର୍ମାଲ ଦହି ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି 2 ଟେବୁଲ ସ୍ପୁନ୍ ତେଲ ନେଇଛି, ମାନେ 2ଟା ବଡ଼ ଚାମଚ ତେଲ ନେଇଛି। ତ ଆପଣ ଯଦି ଚାହିଁବେ, ଏଠିରେ ବଟର କି ଘିଅ କିଛି ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡର ଦେଇଛି, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଛି। କାରଣ ଆମେ ଇଷ୍ଟ ଦେଉନେ, ତ ସେ ତାର ଅଲ୍ଟରନେଟିଭରେ ଏଠି ମୁଁ ବେକିଂ ପାଉଡର ଆଉ ବେକିଂ ସୋଡ଼ା ଦେଉଛି। ଆଉ ଏଇ ଦୁଇଟା ନଦେଲେ ନାନ୍ଟି ଠିକ୍ସେ ଫୁଲିବନି। ତାପରେ ମୁଁ ଏଇଠି କିଛି ରସୁଣକୁ ଭଲ ଭାବରେ କୋରିକି ଦେଉଛି, କାରଣ ଆମେ ଗାର୍ଲିକ ବଟର ନାନ୍ ଯେହେତୁ କରୁଛେ, ତ ସେଇଥିପାଇଁ ମୁଁ ଏଇଠି କିଛି ରସୁଣକୁ କୋରିକି ଦେଉଛି। ତ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି କି ଓଷା ବାର ବ୍ରତରେ କରୁଛନ୍ତି, ତାହେଲେ ଆପଣ ଏଇଠି ରସୁଣ ଦେବେ ନାହିଁ। ତାପରେ ଏଇଠି ମୁଁ ପ୍ରଥମେ ମଇଦାକୁ ଯେଉଁ ଦହି ଆଉ ତେଲରେ ଭଲ ଭାବରେ ଗୋଳେଇ ନେବି। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବି। ତ ମୁଁ ଏଇଠି ଉଷୁମ ପାଣି ନେଇଛି। ଉଷୁମ ପାଣି ନେଲେ କ'ଣ ହେବ ନା, ମଇଦାଟା ଶୀଘ୍ର ଫର୍ମେଣ୍ଟ ହେବ ଆଉ ଆମର ଯେଉଁ ମଇଦାର ଯେଉଁ ଚକଟାଟା ବହୁତ ହିଁ ଭଲ ହେବ ଆଉ ନାନ୍ଟି ଭଲ ଭାବରେ ପ୍ରସ୍ତୁତ ହେବ। ଏଇଟା ଭଲ ଭାବରେ ଚକୁଡ଼ି ସାରିଲା ପରେ ଯେଉଁ ମଇଦାର ଡୋଟା, ତାପରେ ମୁଁ ଏଥିରେ ଅଳ୍ପ ତେଲ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି, ଯାହାଫଳରେ ଆମେ ଯେତେବେଳେ କିଛି ସମୟ ରଖିବା ୟାକୁ ଫୁଲିବା ପାଇଁ, ସେତେବେଳେ ମଇଦାର ଉପର ପରସ୍ତଟା ଜମା ବି ଟାଣ ହେବନି କି ଶୁଖିଯିବନି। ତ ବର୍ତ୍ତମାନ କଥା ହେଉଛି, ୟାକୁ କେତେ ସମୟ ଘୋଡ଼େଇକି ରଖିବା। ତ ଯଦି ଆପଣ ଖରା ଦିନେ କରୁଥିବେ ନାନ୍ଟି, ତାହେଲେ ଆପଣ 45 ମିନିଟ୍ ଆକୁ ଘୋଡ଼େଇକି ରଖିବେ। ଆଉ ଯଦି ଆପଣ ଶୀତ ଦିନେ କରୁଥିବେ, ତାହେଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଭଲ ଭାବରେ ଘୋଡ଼େଇକି ରଖିବେ, ଯାହାଫଳରେ ଦେଖିବେ ନାନ୍ଟି ବହୁତ ହି ନରମ ହେବ ଆଉ ବହୁତ ହିଁ ଭଲ ହେବ। ବର୍ତ୍ତମାନ ଘଣ୍ଟେ 15 ମିନିଟ୍ ହେଇଯାଇଛି। ୟା ଭିତରେ ମୁଁ ସବୁ ଜିନିଷ ଯୋଗାଡ଼ କରିଦେଇଛି। ତ ଏଇଠି ମୁଁ କିଛି ମଇଦା ନେଇଛି, ତା ସହିତ କିଛି ପାଣି ନେଇଛି। ଏହା ସହିତ ମୁଁ ଏଠି ଗାର୍ଲିକ ବଟର ନାନ୍ ପାଇଁ ବଟର ନେଇଛି ଆଉ ଏଇଠି କିଛି ରସୁଣକୁ କୋରିକି ନେଇଯାଇଛି। ତା ସହିତ ଏଇଠି ଧନିଆ ପତ୍ରକୁ ମୁଁ କାଟିକି ରଖିଛି। ତା ସହିତ ଏଇଠି ଦେଖନ୍ତୁ, କଳା ଜିରା ମୁଁ କିଛି ନେଇଛି। ତ ନାନ୍ରେ କଳା ଜିରା ଦେଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି କିଛି କଳା ଜିରା ନେଇଛି। ତ ବର୍ତ୍ତମାନ ଏଇସବୁ ସାମଗ୍ରୀକୁ ନେଇକି ଆମେ ନାନ୍ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ଏଇଟା ପୁରା ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି, ପୁରା ଇଲାଷ୍ଟିକ୍ ପରିକା ହେଇଯାଇଛି। ତ ବର୍ତ୍ତମାନ ଏହାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଚକଟି ନେବି। ତାପରେ ଏଇଠି କିଛି ମଇଦା ଡଷ୍ଟ କରିକି ଆଉ ଗୋଟେ ମିନିଟ୍ ଭଲ ଭଲ ଭାବରେ ଗୋଳେଇ ନେବି, ଯାହାଫଳରେ ଆମର ଯେଉଁ ମଇଦାର ଗୁଳା ଗୁଡ଼ାକ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ତ ମୁଁ ଏଠି 6ଟା ହିଁ ଗୁଳା କରୁଛି, ଯେହେତୁ ମୁଁ 2 କପ୍ ମଇଦା ନେଇଥିଲି, ତ ସେଥିପାଇଁ ମୁଁ ଏଠି 6ଟା ଗୁଳା କରୁଛି। ତ ମୁଁ ଗୋଟେ କପ୍ ମଇଦାରେ 3ଟା ହିଁ ଗୁଳା କରେ ନାନ୍ ପାଇଁ। ତ ଆପଣ ଚାହିଁଲେ ଅଧିକା ବି କରିପାରନ୍ତି, କମ୍ ବି କରିପାରନ୍ତି, ଆପଣଙ୍କ ଇଚ୍ଛା। ଆପଣ ଛୋଟ ଗୁଳା କରିପାରନ୍ତି, ବଡ଼ ଗୁଳା ବି କରିପାରନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଗୁଳାକୁ ମୁଁ ବର୍ତ୍ତମାନ ରୁଟି ପରିକା ହିଁ ଭଲ ଭାବରେ ମଇଦା ଦେଇକି ବେଲି ନେବି। ତ ଏଇ ନାନ୍ଟା ଆକ୍ଚୁଆଲି ହେଉଛି ବହୁତ ହିଁ ସହଜ, ରୁଟି ପରିକା ହିଁ, ଖାଲି ଏତିକି କି ଟିକେ ଅଧିକା ସାମଗ୍ରୀ ଲାଗେ। ଏଠି କିଛି ବି ରକେଟ୍ ସାଇନ୍ସ ନାହିଁ କି କିଛି ବି କଷ୍ଟ ନାହିଁ। ଖାଲି ହଁ ଯେ ଟିକେ ଖାଲି ଟିପ୍ ଆଉ ଟ୍ରିକ୍ସ ଟିକେ ଫଲୋ କଲେ ଆପଣ ବହୁତ ହିଁ ସହଜରେ, ସୁବିଧାରେ ହିଁ ନାନ୍ ଘରେ ଆରାମସେ ପ୍ରସ୍ତୁତ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଓଭାଲ ସେପ୍ର ହିଁ ନାନ୍ଟା ପ୍ରସ୍ତୁତ କରିଛି, କାରଣ ରେଷ୍ଟୁରାଣ୍ଟ ହଉ କି ଆପଣଙ୍କର ଢାବାରେ ପ୍ରାୟତଃ ଦେଖିବେ ଏମିତି ମାନେ ଓଭାଲ ସେପ୍ର ହିଁ, ଅଣ୍ଡାକୃତିର ହିଁ ମାନେ ନାନ୍ ପ୍ରସ୍ତୁତ କରନ୍ତି। ତ ସେଇଥିପାଇଁ ଦେଖିବା ପାଇଁ ବି ଭଲ ଲାଗେ। ତ ସେଥିପାଇଁ ମୁଁ ଏମିତି ଓଭାଲ ସେପ୍ର କରିଛି। ତା ଉପରେ ମୁଁ ଯେଉଁ ରସୁଣ ଦେଇଦେଇଛି, ଯେଉଁଟା ରସୁଣ କୋରିକି ରଖିଥିଲି। ତାପରେ କଳା ଜିରା ଆଉ ଧନିଆ ପତ୍ର ଦେଇକି ୟାକୁ ଟିକେ ବେଲି ନେବି, ଯାହାଫଳରେ ଯେତେବେଳେ ଆମେ ନାନ୍ଟା ସେକିବା ନା, ଏଇ ଯେଉଁ କଳା ଜିରା, ରସୁଣ, ଧନିଆ ପତ୍ର କିଛି ବି ଝରି ପଡ଼ିବନି। ତ ସେଥିପାଇଁ ସେଇଟାକୁ ଟିକେ ବେଲି ଦେଲି ଆଉ ତାକୁ ବର୍ତ୍ତମାନ ମାନେ ଅପୋଜିଟ୍ ସାଇଡ଼୍କୁ ହିଁ ଓଲଟେଇ ଦେବି। ଆଉ ଏଇଥିରେ ନା ଅପୋଜିଟ୍ ସାଇଡ଼୍ରେ ମୁଁ ଏଠି ପାଣି ଦେଇଦେବି। ଆଉ ପାଣି ଦେଇକି ଯେମିତି ଆମେ ମାନେ ଭଲ ଭାବରେ ଘଷି ନେବେ, ଯାହାଫଳରେ କ'ଣ ହେବ ନା ଯେତେବେଳେ ଆମେ ତାୱାରେ ଲଗେଇବା ନାନ୍ଟା ଆଉ ଜମା ବି ଖସି ପଡ଼ିବନି। ନହେଲେ ଠିକ୍ସେ ପାଣି ନଦେଲେ ଏଇଟା ଖସି ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ତାୱାଟା ଗରମ କରିନେଇଛି ଆଉ ମୋ ତାୱା ହେଉଛି ହାର୍ଡ଼ ଆନୋଡାଇଜ୍। ଆପଣ ଚେଷ୍ଟା କରିବେ ଲୁହା ନହେଲେ ମାନେ ଏମିତି ହାର୍ଡ଼ ଆନୋଡାଇଜ୍ ନହେଲେ ଆଲୁମିନିୟମ ତାୱା ବି ନେଇପାରିବେ। ତାପରେ ମାନେ ଏଇଠି ମୁଁ ନାନ୍ଟା ଦେଇକି ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିଦେଲି, ଯାହାଫଳରେ ନାନ୍ଟା ଆଉ ଖସି ପଡ଼ିବନି। ତ ଏଠି ଦେଖନ୍ତୁ, 3-4 ମିନିଟ୍ରେ ହିଁ ଏଇଟା ପୁରା ନାନ୍ଟା ଟିକେ ଫୁଲି ଆସିଲାଣି। ଆପଣଙ୍କୁ ମୁଁ ପାଖରୁ ହିଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ନାନ୍ଟା ଟିକେ ଟିକେ ଫୁଲି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ନାନ୍ର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଗଲାଣି, ପୁରା ବେଙ୍ଗ ଫୁଲା ଭଳିଆ ଫୁଲିଗଲାଣି। ୟାକୁ ମୁଁ ଓଲଟେଇକି ଆର ପଟ ଭଲ ଭାବରେ ସେକି ନେବି, ଯାହାଫଳରେ ସେଇଟା ଆର ପଟ ବି ଭଲ ଭାବରେ ସେକି ହେଇଯିବ ଆଉ ତନ୍ଦୁରରୁ ଯେମିତି ମାନେ ନାନ୍ଟା ବାହାରେ ସେମିତି ଟେକ୍ସଚର ହେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ନାନ୍ଟାକୁ ଭଲ ଭାବରେ ସେକି ନେଉଛି। ଆଉ ନାନ୍ଟା ସେକିଲା ବେଳେ ଭଲ ଭାବରେ ବୁଲେଇ ବୁଲେଇ ସେକିବେ, ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିକି ସେକିବେନି, ନହେଲେ ନାନ୍ଟା ପୋଡ଼ିଯିବ ଆଉ ଜମା ବି ଭଲ ହେବନି। ତ ବର୍ତ୍ତମାନ ମୁଁ ଏମିତି ବୁଲେଇ ବୁଲେଇକି ହିଁ ସେକି ନେଉଛି ଆଉ ପ୍ରାୟତଃ ସେକି ହେଇଗଲାଣି। ତ ଦେଖନ୍ତୁ, ନାନ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ତନ୍ଦୁରରୁ ହିଁ ବାହାରିଲା ଭଳିଆ ଦେଖାଯାଉଛି। କେହି କହିବେନି ନାନ୍ଟା ଘରେ ତିଆରି ହେଇଛି ବୋଲିକି। ତ ଏଇଠି ମୁଁ ଆଉ ଗୋଟେ ନାନ୍ ସେକି ନେଉଛି ଆଉ ଏ ନାନ୍ର ପଛପଟେ ମୁଁ ପାଣି ଦେଇନି ଆପଣମାନଙ୍କୁ ଦେଖେଇବା ପାଇଁ। ଯଦି ଆପଣ ନାନ୍ଟା ନନଷ୍ଟିକ୍ରେ କରିବେ, ନହେଲେ ବି ଆପଣ ଯଦି ନାନ୍ର ପଛପଟେ ପାଣି ବି ଦେଇଛନ୍ତି ଆଉ ଆପଣ ମାନେ ଲୁହା ତାୱାରେ ବି କରୁଛନ୍ତି, ଆଉ ଯଦି ଓଲଟେଇଲା ବେଳେ ସେଟା ଆପଣଙ୍କର ଖସିଯାଏ, ତାହେଲେ ଆପଣ ନାନ୍ଟାକୁ କେମିତି ସେକିବେ? ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇନଥିଲି, ଯେହେତୁ ନାନ୍ଟା ଖସିଗଲା। ଆଉ ଯଦି ଆପଣଙ୍କ ପାଣି ଦେବା ସତ୍ତ୍ୱେ ବି ଯଦି ନାନ୍ଟା ଏମିତି ଖସିଯାଏ, ତାହେଲେ ଆପଣ କ'ଣ କରିବେ ନା ଯେଉଁ ରୁଟି ସେକା ଅଛି, ତ ସେଇଥିରେ ଏମିତି ଧୀରେ ଧୀରେ କରିକି ସେକି ନେବେ। ଆଉ ସେକିଲା ବେଳେ ଯେଉଁ ଫ୍ଲେମ୍ଟା ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ବୁଲେଇ ବୁଲେଇକି ଧୀରେ ଧୀରେ ହିଁ ସେକିବେ, ପୁରା ଡାଇରେକ୍ଟ ସେକିଦେବେନି, ନହେଲେ ପୁରା ଜଳିଯିବ। ତ ବର୍ତ୍ତମାନ ସେକି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି, ଆ ଟେକ୍ସଚରଟା ବହୁତ ହିଁ ସୁନ୍ଦର ହେଇଛି। ଆଉ ନର୍ମାଲି ଯେଉଁ ତାୱାରେ ଆପଣ ଚିପକେଇକି ଯେଉଁ ସେକନ୍ତି, ତାଠାରୁ ବି ଏମିତି ଆପଣ ଯେଉଁ ରୁଟି ସେକାରେ ସେକିଲେ ବହୁତ ହିଁ ଭଲ ହେବ। ତ ଏମିତି ନାନ୍ଟାକୁ ଭଲ ଭାବରେ ସେକି ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ବଟର ଲଗେଇଦେବି। ଯେହେତୁ ଆମେ ଗାର୍ଲିକ୍ ବଟର ନାନ୍ କରୁଛେ, ତ ସେଇଥିପାଇଁ ମୁଁ ଏଥିରେ ବଟର ଲଗେଇଦେବି। ଆପଣ ଚାହିଁଲେ ବଟର ଜାଗାରେ ଘିଅ ଲଗେଇ ପାରିବେ, ନହେଲେ ତାକୁ ସେମିତି ବି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ନାନ୍ଟି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ନାନ୍ଟି କେତେ ସଫ୍ଟ ହେଇଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ନାନ୍ର ପଛଟା। ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ତାକୁ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, କେତେ ଆରାମସେ ଛିଣ୍ଡି ଯାଉଛି, ଜମା ବି ଛିଣ୍ଡିବା ପାଇଁ କଷ୍ଟ କରିବା ପାଇଁ ପଡ଼ୁନି ଆଉ ବହୁତ ହିଁ ସଫ୍ଟ ହେଇଛି। ତ ନର୍ମାଲି କ'ଣ ହୁଏ ନା, ନାନ୍ କରିକି କିଛି ସମୟ ରଖିଦେଲା ପରେ ନାନ୍ଟି ପୁରା ଟାଣ ହେଇଯାଏ, ରବର ହେଇଯାଏ, ଖାଇବା ପାଇଁ ଜମା ବି ଭଲ ଲାଗେନି। ତ ଥରେ ଆପଣ ମୁଁ କହିଥିବା ପ୍ରୋସେସ୍ ୱାଇଜ୍ ନାନ୍ଟି କରିକି ଦେଖନ୍ତୁ, ଦେଖିବେ ନାନ୍ଟି ବହୁତ ହିଁ ସଫ୍ଟ ହେବ, ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିବ। ତ ନାନ୍ କରିସାରିଲା ପରେ ଯେତେବେଳେ ଆପଣ ହଟକେସ୍ କି ଯେକୌଣସି କଂସାରେ ରଖୁଛନ୍ତି, ତ ତାକୁ ଏମିତି ଟିସୁ ପେପର ତଳେ ଗୋଟେ ଦେଇଦେବେ, ଉପରେ ଗୋଟେ ଦେଇକି ଏମିତି ଘୋଡ଼େଇକି ରଖିବେ। ଦେଖିବେ ନାନ୍ଟି ଆଟଲିଷ୍ଟ ମାନେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପୁରା ସଫ୍ଟ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିବ। ତା ସହିତ ନାନ୍ଟି ଜମା ବି ଟାଣ ହେବନି ଆଉ ଫ୍ରେଶ୍ ମଧ୍ୟ ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ମୁଁ କହିଥିବା ଛୋଟ ଛୋଟ କଥାକୁ ମାନି ଯଦି ଆପଣ ନାନ୍ ପ୍ରସ୍ତୁତ କରିବେ, ଦେଖିବେ ନାନ୍ଟି ବହୁତ ହିଁ ସୁଆଦିଆ ହେବ, ବହୁତ ହିଁ ସଫ୍ଟ ହେବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ bye bye, love you guys, take care.